ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ସବୁ ଯିଏ ଯାହାର କାମରେ ସବୁ ବାହାରିକି ପଳେଇଲେଣି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳର କାମ ସବୁ ସରିଲାଣି। ତ ଏବେ ଆସିକି ହେଲାଣି 10:30 କି 11ଟା ପାଖାପାଖି ହେଲାଣି। ତ ଯିବା ଏବେ କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନେ ଦେଖନ୍ତୁ। ଆମର ପଳେଇଛି ସ୍କୁଲ ସକାଳୁ ରେଡ଼ି ହେଇକି। ଆଉ ସକାଳୁ ଏତେ ବିଜି ରହିଯାଉଛି କି କିଛି ମାନେ ଭିଡ଼ିଓଟା ହେଇପାରୁନି, ବନେଇ ହେଇପାରୁନି ଭିଡ଼ିଓ। ଏତେ ସକାଳୁ କାମ ରହିଯାଉଛି। ଆଉ ସାନଟା ଶୋଇପଡ଼ିଛି ଏବେ। ତ ଏବେ ଆମର ରୋଷେଇ ଚାଲିଛି। ତ ଆଜି ଆସିଛି କ'ଣ ସବୁ ଆପଣମାନଙ୍କୁ ଦେଖାଉଛି। ଆସିଛି ଆଜି ଆମର ମାଛ, ଆଉ ଏଠି ଚିକେନ୍ ଆସିଛି, ତାକୁ ଧୋଇନି, ଚିକେନ୍ ବି ଅଛି। ଆଉ ଏଠି ଆସିଛି ଅଣ୍ଡା, ସ୍ଥିତି ପାଇଁ, ସେ ଖାଇବନି। ଆଉ ମୁଁ ମାଛ ଖାଇବିନି, ସେଥିପାଇଁ ଚିକେନ୍ ଆସିଛି। ଆଉ ବୋଉ ଖାଏନି ଚିକେନ୍, ସେଥିପାଇଁ ମାଛ ଆସିଛି। ସବୁ ଆସିଛି, ଚିକେନ୍, ମାଛ, ଅଣ୍ଡା ସବୁ ଏକା ସାଥିରେ ଆସିଛି। ଜଣେ ଆମର ଶୋଇ ପଡ଼ିଥିଲା, ଉଠି ପଡ଼ିଲାଣି। ତାକୁ ତାର ଟିକେ ଦେହଟା ଭଲ ନାହିଁ, ମାନେ ତାର କାଲି ଭ୍ୟାକ୍ସିନ୍ ନେବାର ଥିଲା ଆଉ ସେ ଯାଇଥିଲା ଭ୍ୟାକ୍ସିନ୍ ନେବା ପାଇଁ ଆଉ ନେଇକି ଆସିଛି। ତାକୁ ଟିକେ ରାତିରେ ମାନେ ଜ୍ୱର ଆସିଥିଲା ଅଳ୍ପ, ବଥା କରିଛି, ଦି ଗୋଡ଼ରେ ଦୁଇଟା ଫୁଡ଼ି ଦେଇଛନ୍ତି ଜଙ୍ଘରେ। ଆଉ ସେ ଶୁନି, ଉଠି ପଡ଼ୁଛି। ଏଠି ଫୁଡ଼ି ଦେଇଛନ୍ତି ଏଇ ସାଇଡ଼୍ରେ ଗୋଟେ, ପୁଣି ଏଇ ସାଇଡ଼୍ରେ ଗୋଟେ, ଦୁଇ ସାଇଡ଼୍ରେ ଦୁଇଟା ଫୁଡ଼ି ଦେଇଛନ୍ତି ଦୁଇ ଜଙ୍ଘରେ। ଚାହିଁଛି। ତ ଟିକେ ଶୋଉଛି ଆଉ ଖାଲି କୋଳକୁ ଆସୁଛି ଆଉ କୋଳରେ ହିଁ ରହୁଛି। ପୁଣି ତଳେ ଶୋଇଦେଲା ବେଳକୁ ପୁଣି କାନ୍ଦୁଛି। ଆଉ ଟିକେ ତାକୁ ଏମିତି ଶୋଇ ଦିଆହେଇଛି, ଖେଳୁଛି। ଆଉ ସେପଟେ ରୋଷେଇ ବି ଚାଲିଛି, ବହୁତ ପୂଜା କରୁଛି। ଏଇଠି ଖେଳ ଚାଲିଛି। ଆଜି ସେ ଶୁଉନି, ତା ଦେହଟା ଭଲ ନାହିଁ। ସେ ଇଞ୍ଜେକ୍ସନ୍ ନେଇକି କାଲି ସେ ପୁରା ହାଲିଆ ହେଇଯାଇଛି। ଆଜି ଶୁଉନି, ଟିକେ ଚାହୁଁଛି, ସବୁ କୂଳରେ ବସିକି ରହିଛି। କୂଳଟାରେ ହିଁ ବସିକି ରହିଛି, ସେ ଶୁଉନି। ବୋଉ ତାକୁ ଧରିକି ବସିଛି। ହସୁଛୁ, ହସୁଛୁ? ମୁଁ ତୋର ଭିଡ଼ିଓ କରୁଛି, ତୁ ହସୁଥା। ନାଇଁ ନାଇଁ, ଗଦି ରଖା ହେଇଛି ଶୋଇବ ବୋଲି, କିନ୍ତୁ ସିଏ ଶୁଉନି। କୂଳଟା ତାକୁ ଆରାମ ଲାଗୁଛି, ସିଏ ବି ଜମା ଶୁଉନି, ଶୁଉନି। ବୋଉ ତାକୁ ଧରିକି ବସିଛି। ମୁଁ ଏପଟେ ମାଛ ଭଜା କରୁଛି, ଅଣ୍ଡା ସିଝେଇକି ଦେଇଦେଲି ସେଥିପାଇଁ। ତମର ଏପଟେ ମାଛ ଭଜା ହେଇଛି। ମାଛ ତରକାରୀ ହେଇସାରିଲା ପରେ ହିଁ ଲାଷ୍ଟରେ ଚିକେନ୍ କରିବି। ଆଉ ଏତିକି ଅଛି, ଏତିକି ଭଜା ହେଲା ପରେ ତାପରେ ତରକାରୀ ହେବ। ଏଇ ନାତୁଣୀର ଗୀତ ମଜା। ତାକୁ ତଳକୁ ଓହ୍ଲା, ଶୋଉଛି ନା ନାଇଁ ଦେଖ। ହେଇଗଲା ଆମର ମାଛ ତରକାରୀ। ତାକୁ ସୋରିଷ ବଟା ଦେଇକି ବେସର କରିଦେଇଛି। ତ ରେଡ଼ି ମାଛ ତରକାରୀ ହେଇଛି, ଏଠି ଟିକେ ଅଛି। ଏବେ ବନେଇବି ଚିକେନ୍। ବୋଉ ଏଇଠି ରସୁଣ ଛଡ଼ଉଛି ଚିକେନ୍ ପାଇଁ। ଚିକେନଟା ପଳେଇଲା ଏବେ ଆମର। ଏବେ ଆସିଗଲେ ସ୍ଥିତି ମ୍ୟାଡ଼ାମ୍ ସ୍କୁଲରୁ। ଆଉ ଆସିକି ପୁଣି ଦେଖି ଯାଉଛନ୍ତି କ'ଣ ସବୁ। ସେଗୁଡ଼ା ଉଠେଇବନି, ସେଗୁଡ଼ା ତ ରଖ ଫାଇଲଟା। ଏପଟେ ଟିକେ ଦେଖିଲୁ, ସମସ୍ତଙ୍କୁ ଟିକେ ହାଇ କରିଦେଲୁ।
ହାଇ ସାଙ୍ଗମାନେ, ମୁଁ ଆସିଗଲି ସ୍କୁଲ।
ଆସିଗଲା ଏବେ, ଯା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ସେ ରେଡ଼ି ହେଇଯିବ ଆଉ ଗୋଟେ ଡ୍ରେସ୍ ପିନ୍ଧିକି। ହେଲା, ଯା ଡ୍ରେସ୍ ଚେଞ୍ଜ କରି। ଇପି କରିକି ଦେଲି, ଖାଇଲୁନି କ'ଣ ପାଇଁ? ଏଇ କିଛି ଖାଇବା ପଶୁନି ତୋର? ହଁ, ତୋତେ ବନେଇକି ଦେଲି, ତୁ ଖାଇଲୁନି, ଏଠି ଖାଉଛନ୍ତି। ଓହୋ, ଯେତେ ଭିଡ଼ିଓ କରୁଛ କର। ଏବେ ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ଅଛନ୍ତି। ଆଉ ଜଣଙ୍କୁ ଇପି ଦେନି କରିକି, ଏଇଟା ଗୋଟେ କିଛି ଖାଉନି, ତାକୁ ଭୋକ ଲାଗେନି ଆଉ ସେ କିଛି ଖାଏ।
ମାମା, ମୁଁ ସେଇ ସ୍ପିଚଟା କହିକି ଶୁଣେଇଦେମି ହିନ୍ଦୀଟା।
ନା, ତୋତେ ଶୁଣିବା ଦରକାର ନାହିଁ କିଛି। ଲାଇଟ୍ଟା ଦେଇନଥିଲି, ସେଥିପାଇଁ ଅନ୍ଧାର ଦେଖାଯାଉଥିଲା। ଏଇ ଲାଗ ନା ତା ସହିତ। ତ ଆଜି ପାଗଟା ବହୁତ ବଢ଼ିଆ କରିଛି। ହଁ, ଏବେ ଟିକେ ବନେଇଦେବା କଫି, ପିଇବା କଫି ବନେଇକି।
ବୋଉ ଏଠି ବସିକି ପାଣି ପୁରଉଛି ବୋଟଲରେ। ସବୁ ପାଣି ସବୁ ଖତମ ହେଇଯାଇଛି, ପାଣି ସରିଯାଇଛି ବୋଟଲରେ। ସେ ବସିକି ସେଠି ପୁରଉଛି। ମୁଁ ଏଠି ବସିଛି କଫି କରିବି। ଏଠି କ୍ଷୀର ଗରମ ହେଇଯାଇଛି, ଏଠି କଫି ହେବ। ହେଇଗଲା ରେଡ଼ି, ମୁଁ କଫି ପିଇ ଦେଉଛି। ପାଗଟା ବହୁତ ସୁନ୍ଦର ହେଇଛି, ସେଥିପାଇଁ କଫି ପିଇବା ପାଇଁ ବି ଇଚ୍ଛା ହେଲା। ବହୁତ ବଢ଼ିଆ ଲାଗୁଛି କଫି। ଏଠି ସବୁ ପିଉଛନ୍ତି ବସିକି। ଏଇ ତା ସହିତ ଲାଗୁଛୁ କି ପାଇଁ ରେ? ଏ ପାଗରେ କଫିର ମଜା ବଢ଼ିଆ ଲାଗୁଛି। ବୋଉ ଖାଲି ବସୁଛି, ପଡ଼ିଯିବ କଫି। ସମସ୍ତେ ଦେଖନ୍ତୁ ଏ ସ୍ଥିତି ଆମର କେମିତି କାନ୍ଦୁଛି ଏଠି। ମୁଁ ଦେଖେଇ ଦେଉଛି ଭିଡ଼ିଓ କରିକି ତୁ କେମିତି କାନ୍ଦୁଛୁ। ମୁହଁଟା ଉଠେଇଲୁ, କ'ଣ ପାଇଁ କାନ୍ଦୁଛୁ କହିଦେବି ସମସ୍ତଙ୍କୁ। ହୁଁ। ହଉ ଯାଅ, ବାଏ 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 ମାମା। କେପଟେ ଏପଟେ ଅନଉନି ବି, ସେ ବାଏ କରିଦେଉଛି। ମାଛ ବେସର ଆଉ ଚିକେନ୍ କଷା, ଭାତ, ଲଙ୍କା ଲୁଣ। ଆଉ ଏଇଠି ପିଠା ହେଇଛି, ପିଠା ହେଇଛି। ହେଁ, ପିଠା ହେଇଛି, ମୁଢ଼ି ବି ଖାଇବ। ଆଉ ଜଣେ ସେଠି ଖାଉଛି, କ'ଣ କରୁଛି ଦେଖ। ତିକୁ ଦେଇଛି ଖାଇବା ପାଇଁ, ସେ ଭିତରେ କ'ଣ କରୁଛି ଦେଖିବା। ତୋତେ ଖାଇବା ପାଇଁ ଦେଇଥିଲି ନା? ହେଁ, ପିଠା ଆଉ ସସ୍ ଦେଇଥିଲି ଖାଇବା ପାଇଁ, ତୁ ନ ଖାଇକି ଏଠି କ'ଣ ଶୋଇଛୁ? ହୁଁ, ଟ୍ୟୁସନରୁ ଆସିଲୁ, ଖାଇବୁ ତ, ଏମିତି ଶୋଇଛୁ? ସେତେବେଳୁ ସରିନି ତୋର? ସେତେବେଳେ ମ୍ୟାଗି ଦେଲି, ଖାଇଲାନି। ଗୋଟେ ପିଠା ଖାଇପାରୁନି। ଜଲ୍ଦି ଖା। କିଛି ଖାଉନି, ପିଲାଟାର କ'ଣ ହେଇଯାଇଛି, କିଛି ଖାଉନି, ବହୁତ ଦିନ ହେଲାଣି ଖାଇବା ପିଇବା ଛାଡ଼ି ଦେଇଛି ପୁରା।
କାଲି ଟ୍ୟୁସନ ଯିବିନି?
ଟ୍ୟୁସନ୍ ଯିବୁ କି ନା ନାଇଁ ସେଇଟା ତୋର ବେଶୀ ଚିନ୍ତା। ଦେଇଛି, ଟ୍ୟୁସନ୍ ଯିବି ନା ନାଇଁ ତାର ସେଇ କଥା ଚିନ୍ତା। ଏବେ ଖାଇକି ମୋତେ ଦେଖା ପୁରା। ବାପା ସେଠି ଖାଇବା ପାଇଁ ବସିଛନ୍ତି, କିଏ ଫାଷ୍ଟ ହେଉଛି ଦେଖିବା। ତୁ ଖାଇକି ବାପାକୁ ଦେଖା, ଜଲ୍ଦି ବସିକି ଖା।
ଓକେ।
ମୁଁ ଆସୁଛି ହେଲା। ବେବି ସେପଟେ କାନ୍ଦିବ ନା, ଆଇ ଧରିଛି ତାକୁ, ଜଲ୍ଦି ଖା।
ମୁଁ ଆଗେ ତାକୁ ଗେଲ
ନା, ତୁ ଖାଇସାରିକି ସବୁବେଳେ ଲାଗନ୍ତିନି। ଖାଇସାରିକି ଥଣ୍ଡା ହେଇଛି, ତୁ ଏସି କ'ଣ ପାଇଁ ଚଲେଇଛୁ? ଶୁଣୁନୁ, ଶୁଣୁନି ଟିକେ, ସବୁବେଳେ ତା ସହିତ ଲାଗୁଛି। ଏଇଠି ବସିଛି, ଆସିକି ସିଏ ତାକୁ ପିଟି ଦେଇକି ପଳଉଛି। ଚାହିଁଛି ଶୋଇ ପିଟି ଦେଇକି ପଳେଇଲା ନା। ତ ଏଥିରେ ସ୍ଥିତି ଏତେ ବଦମାସି ହେଉଛି, ସବୁବେଳେ ତା ସହିତ ଲାଗୁଛି, ତାକୁ ଟାଣି ପକଉଛି, ଟାଣି ଦଉଛି ତାକୁ, ଧରି ଦଉଛି ତାକୁ, ଗେଲ ବି କରୁଛି ତାକୁ, ଟଣା ଟୁଣି କରିଦଉଛି। ମୁଁ ପାଟି ବନ୍ଦ କରିଦଉଛି କହିଲାରୁ ସମସ୍ତେ କହିବେ ସ୍ଥିତି ଯେ ବେଡ୍ ଗାର୍ଲ। ପାଟି ବନ୍ଦ କରିଦଉଛି କହିଲାରୁ। ହଉ ହଉ, ଆଉ କହିବିନି ସାର୍।
ସାଙ୍ଗମାନେ, ଗୁଡ୍ ଗର୍ଲ କହିବ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ।
କେମିତି ହଉଛି?
ମାମା କଥା ଶୁଣିବନି, ମାମା କଥା ଶୁଣିବନି। ମୁଁ ହଉଛି ଛୋଟ ମାମାଠୁ ମୁଁ ବଡ଼ 8 ଇୟର୍ସ, ମାମାର 31 ଇୟର୍ସ। ମତେ ଭଲ ପାଇବା, ମାମାକୁ ଭଲ ପାଇବେନି।
ହଉ, ଖାଇବା କାମରେ ଲାଗିଲେ ମୋତେ ବହୁତ ଜୋର ଭୋକ ହେଲାଣି, ମୁଁ ବି ଯାଉଛି ଖାଇଦେବି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ରହୁଛି, ବାଏ ବାଏ।